କାୟମ ମେଲାଉଛି କରୋନା। 24 ଘଣ୍ଟାରେ ଦେଶରେ 28,000ରୁ ଅଧିକ ଆକ୍ରାନ୍ତ, 188 ମୃତ। ଗୁଜରାଟର 4 ଓ ମଧ୍ୟପ୍ରଦେଶର 2 ସହରରେ ନାଇଟ୍ କର୍ଫ୍ୟୁ। କରୋନା ସ୍ଥିତି ନେଇ ଆଜି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ ମୋଦି। ବିଜେପି ନେତ୍ରୀ ଉପାସନା ଓ ସ୍ୱାମୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ଘର ଛାଡ଼ିଲେନି ବୋଲି ଗୁଣ୍ଡା ଲଗାଇ ଭଙ୍ଗାରୁଜା କରିଥିବା ନେଇ ନୂଆପଲ୍ଲୀ ଥାନାରେ ଏତଲା। ଆକ୍ରମଣରେ ଭଡ଼ାଟିଆ ଆହତ, 14 ଯୁବକ ଅଟକ। ପିପିଲି ଉପନିର୍ବାଚନ ତାରିଖ ଘୋଷଣା ପରେ ଚଳଚଞ୍ଚଳ ତିନି ଦଳ। ମହାରଥୀଙ୍କ ପୁଅ ରୁଦ୍ରଙ୍କୁ ଟିକେଟ୍ ଦେଇପାରେ ବିଜେଡି। ବିଜେପିରେ ଆଶ୍ରିତ ନା ନୂଆ ମୁହଁ, ବଢୁଛି ଉତ୍କଣ୍ଠା। କଂଗ୍ରେସର କସରତ ଜାରି। ଭୁବନେଶ୍ୱର ଓମଫେଡ ଛକରେ ଫାଟିଲା ବିଦ୍ୟୁତ୍ ଟ୍ରାନ୍ସଫର୍ମର। 4 ଗୁରୁତର ହସ୍ପିଟାଲରେ ଭର୍ତ୍ତି। ବଡ଼ ଧରଣର ଅଘଟଣରୁ ବର୍ତ୍ତିଲେ ଲୋକେ। କାହିଁକି ଫାଟିଲା, ପୋଲିସ ଓ ଅଗ୍ନିଶମ ବାହିନୀର ଛାନଭିନ। ଏବଂ ପଶୁ ଓ ମଣିଷ ମଧ୍ୟରେ ଅନାବିଳ ସ୍ନେହ। 8 ମାସ ଧରି ନିଜ ପିଲା ପରି ପାଳିଥିବା ବାର୍ହାକୁ ଖୋଜୁଛନ୍ତି ମହିଳା। ଜଙ୍ଗଲରେ ଖାଦ୍ୟ ଧରି ପାଗେଳୀଙ୍କ ପରି ବୁଲୁଛନ୍ତି କେନ୍ଦୁଝର ପୁରୁଷୋତ୍ତମପୁର ଗାଁର କୁନ୍ତଳା।